ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଓ ଆପ୍କୁ କଡ଼ା ସମାଲୋଚନା କରିଛନ୍ତି। ଲୋକସଭାରେ ଭାଷଣ ରଖି ମୋଦି କହିଛନ୍ତି, ମହିଳା ରାଷ୍ଟ୍ରପତିଙ୍କୁ ଅପମାନିତ କରାଯାଇଛି। ମୁଁ ବୁଝିପାରୁଛି ଏହା ରାଜନୈତିକ ନୈରାଶ୍ୟତା, କିନ୍ତୁ କାହିଁକି ରାଷ୍ଟ୍ରପତିଙ୍କୁ ଅପମାନିତ କରାଯିବ ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ।
अभिभाषण के बाद
ଏବେ ଭାରତ ଏଭଳି ଚିନ୍ତାଧାରାରୁ ଦୂରେଇ ରହିବା ସହିତ ମହିଳାଙ୍କର ନେତୃତ୍ୱରେ ବିକାଶ ଉପରେ ଗୁରୁତ୍ୱ ଦେଉଛି।
मैं राजनीति हताशा निराशा समझ सकता हूं, लेकिन एक राष्ट्रपति के खिलाफ क्या कारण है?
ଯଦି ଅଧା ଜନସଂଖ୍ୟା ପୂର୍ଣ୍ଣ ସୁଯୋଗ ପାଇବେ, ତେବେ ଭାରତ ଦୁଇଗୁଣା ବେଗରେ ଆଗକୁ ବଢ଼ିବ। ଗାନ୍ଧୀ ପରିବାରକୁ ଟାର୍ଗେଟ କରି ମୋଦି କହିଛନ୍ତି, ଗାନ୍ଧୀ ଏବେ ସହରୀ ନକ୍ସଲଙ୍କ ଭାଷା କହୁଛନ୍ତି।
क्या कारण है?
କେଜରିୱାଲଙ୍କୁ ଟାର୍ଗେଟ କରି ମୋଦି କହିଛନ୍ତି, କିଛି ନେତା କେବଳ ବୟାନବାଜି କରନ୍ତି, କିନ୍ତୁ ବିଜେପି ବିକାଶ ଉପରେ ଗୁରୁତ୍ୱ ଦିଏ।
राजनीति
5 ବର୍ଷରେ 25 କୋଟି ଲୋକଙ୍କୁ ଗରିବ ସୀମାରୁ ବାହାରକୁ ଅଣାଯାଇଛି।
अगर आधी आबादी
2014ରୁ 2024 ଭିତରେ 378 ମେଡିକାଲ କଲେଜରୁ 780 ମେଡିକାଲ କଲେଜରେ ପହଞ୍ଚିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
उसको अगर पूरा अवसर मिले तो भारत राष्ट्रपति जी के
କଂଗ୍ରେସ ଓ ଆପ୍କୁ ନରେନ୍ଦ୍ର ମୋଦିଙ୍କର କଡ଼ା ସମାଲୋଚନା।
अभिभाषण के बाद
ମୋଦି କହିଛନ୍ତି, ମହିଳା ରାଷ୍ଟ୍ରପତିଙ୍କୁ ଅପମାନିତ କରାଯାଇଛି।
मैं राजनीतिक हताशा निराशा समझ सकता हूं, लेकिन एक राष्ट्रपति के खिलाफ क्या कारण है? क्या कारण है? राष्ट्रपति जी के अभिभाषण के बाद एक महिला राष्ट्रपति जी, एक गरीब परिवार की बेटी, उनका सम्मान न कर सके, आपकी मर्जी, लेकिन क्या क्या कहकर उनको अपमानित किया जा रहा है। मैं राजनीतिक हताशा निराशा समझ सकता हूं, लेकिन एक राष्ट्रपति के खिलाफ क्या कारण है? क्या कारण है?